ଦିଲ୍ଲୀ ଆଇଜିଆଇ ବିମାନରେ ବିମାନର ଏମର୍ଜେନ୍ସି ଲ୍ୟାଣ୍ଡିଂ। ମରୁ ମରୁ ବଞ୍ଚିଲେ ବିମାନରେ ଥିବା 161 ଜଣ ଯାତ୍ରୀ। ତେବେ କାହିଁକି ଜରୁରୀ ଅବତରଣ କଲା ବିମାନ? ଅଳ୍ପକେ ବଞ୍ଚିଗଲେ ବିମାନରେ ଥିବା 161 ଜଣ ଯାତ୍ରୀ। ରାଜଧାନୀ ଦିଲ୍ଲୀ ସ୍ଥିତ ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ହଠାତ୍ ଏକ ଇଣ୍ଡିଗୋ ବିମାନର ଜରୁରୀ ଅବତରଣ। ଏହି ବିମାନଟି ଆନ୍ଧ୍ରପ୍ରଦେଶ ବିଶାଖାପାଟନମରୁ ଦିଲ୍ଲୀ ଅଭିମୁଖେ ଆସୁଥିଲା। ତେବେ ବିମାନରେ ପ୍ରାୟ 161 ଜଣ ଯାତ୍ରୀ ଥିଲେ। ବିମାନ ସଠିକ୍ ସମୟରେ ଜରୁରୀ ଅବତରଣ କରିଥିବାରୁ ମୃତ୍ୟୁ ମୁଖରୁ ବର୍ତ୍ତିଗଲେ ଯାତ୍ରୀ। ଜରୁରୀ ଅବତରଣ କରିଥିବା ଏହି ବିମାନର ଇଞ୍ଜିନ୍ ଫେଲ୍ ହେବା ଆଶଙ୍କାରେ ଦିଲ୍ଲୀର ରନ୍ୱେ 28ରେ ଫୁଲ୍ ଏମର୍ଜେନ୍ସି ଘୋଷିତ ହୋଇଥିଲା। ପାଇଲଟଙ୍କ ସତର୍କତା ଓ ଏୟାରପୋର୍ଟ ପ୍ରଶାସନର ତୁରନ୍ତ ସହଯୋଗ ଯୋଗୁଁ ଏକ ବଡ଼ ଅଘଟଣ ଟଳିଯାଇଛି। ଜରୁରୀକାଳୀନ ପ୍ରୋଟୋକଲ ମଧ୍ୟରେ ଇଣ୍ଡିଗୋର ଏହି ବିମାନଟି ସକାଳ 10ଟା 54ରେ ଆଇଜିଆଇ ବିମାନ ବନ୍ଦରର ରନ୍ୱେ 28ରେ ଜରୁରୀ ଅବତରଣ କରିଛି। ଅବତରଣ ସମୟରେ କୌଣସି ଅଘଟଣକୁ ମୁକାବିଲା କରିବା ଲାଗି ରନ୍ୱେରେ ଆଗୁଆ ଦମକଳ ବାହିନୀ ଓ ଆମ୍ବୁଲାନ୍ସ ରହିଥିଲା। ବିଶାଖାପାଟନମରୁ ଦିଲ୍ଲୀ ଆସୁଥିବା ଏହି ବିମାନରେ 161 ଜଣ ଯାତ୍ରୀ ଯାତ୍ରା କରୁଥିଲେ। ଜରୁରୀ ଅବତରଣ ଘୋଷଣା ହେବା ପରେ ବିମାନର ଯାତ୍ରୀମାନେ ଭୟଭୀତ ହୋଇପଡ଼ିଥିଲେ। ହେଲେ ପାଇଲଟଙ୍କ ସମେତ ବିମାନରୁ କ୍ରୁ ମେମ୍ବର ସେମାନଙ୍କୁ ସାହସ ଦେଇଥିଲେ। ବିମାନଟି ଜରୁରୀ ଅବତରଣ କରିବା ପରେ ତୁରନ୍ତ ଯାତ୍ରୀମାନଙ୍କୁ ବିମାନରୁ ବାହାର କରାଯାଇଥିଲା। ଏବେ ଇଣ୍ଡିଗୋ ପ୍ରଶାସନ ଇଞ୍ଜିନରେ ଆସିଥିବା ଯାନ୍ତ୍ରିକ ତ୍ରୁଟିକୁ ବିସ୍ତୃତ ଭାବେ ଯାଞ୍ଚ କରୁଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।